କାଣା ବା ସତ ମାଇଲା?
ଭାଇଆ।
ସତ କିଏ ମାଇଲା ଭାଇ କାଣା ଭାଇ?
ମୋ ଭଉଣୀ କଣ କଲୁ କାନ୍ଦୁଛି?
ମୁଁ କାହିଁ କିଛି କହିତ ଭଉଣୀ?
ତୋ ଭଉଣୀ କଣ କଲୁ?
ମୁଁ କିଛି କହିନି।
କାନ୍ଦିଲା କଣ ପାଇଁ? କାନ୍ଦିଲା କଣ ପାଇଁ ରେ?
ଭାଇ।
ହଁ।
ମୋ ପାଇଁ ଗୋଟେ।
କଣ ଗୋଟେ?
ଘଇତାଟି।
ଏ, ଶାଢୀ।
କଣ ଶାଢୀ?
ହଁ।
ହଁ, ଆଣିଦେବି।
ଆଣିଦେବ ତ?
ହଁ।
ଆଉ ଗୋଟେ ମୋ ପାଇଁ।
କଣ?
କୁକିଜ ଚକୋଲେଟ।
ଖଜା ଖାନା ଲୋ।
କି?
ଲୋକ ତଳେ ଥୁମ୍ପିବେ।
ହଁ।
ଯୋଉ କଥାରେ କହୁନାହାନ୍ତି।
କଣ?
ଖଜା ଖିଆ ତୁଣ୍ଡକୁ ତକିଆ ଦିଆ।
ଏ, ମୁଣ୍ଡ ଭାଇ।
ହଁ।
ଆଉ ଗୋଟେ ମୋ ପାଇଁ।
କଣ?
ପିଲାଟି।
ଘଣ୍ଟାଟି।
ଏ ହଁ ଲୋ, ମତେ 2 ଘଣ୍ଟା, ମତେ 2 ଘଣ୍ଟା।
2 ଘଣ୍ଟା କଣ କରୁ?
ଘଡ଼ି ଆଣିଦେବ ତ?
ହଁ, ଆଣିଦେବି।
ଆଣିଦେବ ନା?
ହଁ।
ମୋ ଭାଇ କେତେ ଭଲ।
ମୋ ଭାଇ କେତେ ଭଲ, କେତେ ମୋ କେତେ ଭାଇ।
ମୋ ସୁନା ଭାଇ। ଯୋଉଟା କହିବି ସେଟା ଆଣିଦେବ, ଜାଣିଛ ନାହିଁ?
ସବୁ ଥୋଇଦବା।
ତରଡ଼ା ନାହିଁ। ଭାଇ, ଆଉ ଗୋଟେ ମୋ ପାଇଁ।
କଣ?
ହିଲ୍ ଚପଲ।
କଣ ହିଲ୍ ଚପଲ?
ହିଲ୍ ଚପଲ।
କିନ୍ ଚାଲୁ ବୋଲେ କାଇଁ?
ଆଣିଦେବ କି ନାଇଁ କୁହ?
ହଁ, ଆଣିଦବ, ଆଣିଦବ।
ଆଣିଦେବ ତ?
ଆଣିଦବ।
ଆଉ ଗୋଟେ ମୋ ପାଇଁ।
କଣ?
ଏଇଟା ମୋର ଶେଷ ଇଚ୍ଛା ହେଲା।
ଏଇଟା ତ ଭଉଣୀ ଶେଷ ନିଶ୍ୱାସ ଏଇଟା।
ଏ, ଶେଷ ନିଷ୍ପତ୍ତି।
ହଁ, ସେ ହଁ।
ହେଲା?
ହେଲା ଲୋ, ହେଲା।
ଆଣିଦେବ ନା?
ହଁ।
କାଇଁ ପ୍ରମିସ କରତି?
ପମିସି ତାକୁ ଇଂଲିଶ ତାକୁ ଇଂଲିଶରେ କହୁଛି ପମିସି।
ବାବା?
ଆଉ କଣ କହିବି?
ବୋଲେ ରାତି ପାଇଲେ ତ ପଢ ପାଠ ଶୁଣିଛି ତା ଦିନ ଯାଉଛି ତାକୁ।
ଆଣିଦେବ ତ?
ହଁ, ଆଣିଦେବି।
ମୋ ପାଇଁ ସରଗର ଚାନ୍ଦ ଆଣିଦିଅ।
କଣ ଚାନ୍ଦ?
ଚାନ୍ଦ।
ଚାନ୍ଦ ମୁଁ ଆଣିପାରିବିନି।
କଣ କହିଲ?
ଚାନ୍ଦ ଆଣିପାରିବିନି।
ସାମାନ୍ୟ ସରଗର ଚାନ୍ଦଟି ଆଣିପାରିବନି?
ମୋ ହାତ ବାହାରେ ମୁଁ
ତମେ ମୋର କି ଭାଇ? ଆଁ? ଏମିତି ଭାଇ ମରିଯିବାଟା ଭଲ। ଏମିତି ଭାଇ ଥିଲେ କେତେ, ନଥିଲେ କେତେ?
ଏ, ଏମିତି କାର ଭଉଣୀ ମରିଯିବାଟା ଭଲ।
ଏମିତି ଭାଇ ମୋ ରାକ୍ଷୀ ପରା ଦିଅ, ମୋ ରାକ୍ଷୀ ଦିଅ।
ଦର୍ଜା ଆଇଲେ ହେରି।
ମୋ ମିଠା ଦିଅ।
ମିଠା?
ହଁ।
ମିଠା ବାହାରିବନି।
କଣ?
ମିଠା ଖାଇଦେଲା ଗୋଟେ ବାହାରୁ।
ପ୍ରତିଆର ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ଏ, ଏମିତିକାର ଭାଡ଼ିସା ଚୁଲିକି ନଡ଼ା।
ଏପରି ଭାଇ ସବୁ ଚୁଲିକି
ଏମିତି ଭାଇ ସବୁ
ଏମିତିକାର ଭାଡ଼ିସା ଚୁଲିକି ନଡ଼ା।
ହଁ।
ଏମିତି ଭାଇ ସବୁ ଚୁଲିକି, ଏଇଟା କାଠ ନା କୋଇଲାରେ?
ଏଟା ଗିଆସ, ଗିଆସ।
ନେ ଗ୍ୟାସ ତା ମଝିରେ ରଖିଦଉ।
ଏ ମଣିମା।
ମଣିଷ ହିଁ ଗ୍ୟାସ।
ଅର୍ଜୁନ ବୀର କହିଥିଲେ ତମେ କେମିତିକା ଭଉଣୀ, ସେ କେମିତିକା ଭାଇ।
ହଁ। ହଁ।
କିନ୍ତୁ ବର୍ତ୍ତମାନ ତମେ ଏବେ କହିଲ ଏମିତି ଭାଇ ସବୁ ଚୁଲିକି।
ଚୁଲିକି ଲୋଡ଼ା।
ଆଚ୍ଛା, ଚୁଲିର ପ୍ରମାଣ ତମେ ଦେଲ ମା।
ପ୍ରତିଆର ଦକ୍ଷ ବ୍ରହ୍ମାଙ୍କର ଅଛି 60 ଗୋଟି କନ୍ୟା।
ରାମ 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 ରାମ। ମାମୁଁ, ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ। ତାଙ୍କର ଝିଅ ଫାରାମ କରିଥିଲା, ଝିଅ ତଳି ପକେଇଥିଲା ରେ।
ଦକ୍ଷ ବ୍ରହ୍ମା ବୋଲି ଜଣେ ବ୍ରହ୍ମା ଥିଲେ, ତାଙ୍କର ହଉଛି 60 ଗୋଟି କନ୍ୟା।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷି।
ଆଚ୍ଛା। ଠିକ।
ସେ 13 କନ୍ୟାଙ୍କ ଗର୍ଭରୁ
ସେଇ 13 କନ୍ୟାଙ୍କର ଗର୍ଭରୁ
ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା।
ଏହିପରି ଲେଖା କଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହବା। ଏଣୁ ସିଏ କି ଭାଇ, ମୁଁ କି ଭଉଣୀ ମା।
ଏ କଣ ମା?
How down sit down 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 double down.
କଣ ଡାଉ ଡାଉ ହଉଛୁ ରେ?
How down sit down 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 double down. ବୁଝିଲୁ?
ଡାଉ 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 ଡାଉ।
ଏଇଟା ବଇରେଣୀ ଏରିଆ ଯୋଗୁଁ ତତେ ମଁ କହିଛି ରେ, ବୁଝିଲୁ? ଯଦି ବ୍ରହ୍ମପୁର ଯିବୁ ନା ବେ, ବ୍ରହ୍ମପୁର ଭାଷା ହଉଛି ବେ, ଆବେ, ଯାବେ, ଖାବେ, ବାବେ, ତୁ ସବେ। ନା, ବ୍ରହ୍ମପୁର ଭାଷା ହଉଛି ବେ। ଦିଗପହଣ୍ଡି ଭାଷା କି ଜାଣିଛୁ ତ ପୁଅ? ଦିଗପହଣ୍ଡି ଭାଷା ହଉଛି ପିଲାରୁ ବୁଢ଼ାରୁ ଭିଣ୍ଡାରୁ, ପୁଅ ହଉ ଝିଅ ହଉ, ମାକୁ ଝିଅ କହୁଛି, ଝିଅକୁ ପୁଅ କହୁଛି, ପୁଅକୁ ବୋପା କହୁଛି, ପାଟିରୁ ବାହାରିଲା ଦିଗପହଣ୍ଡି ଭାଷା। ଆରେ ଗୁଡ଼ାମ୍ପ।
ଘୋଡ଼ା ପରେ ବସ। ଆଚ୍ଛା ମା, ଆପଣ କହିଲେ ଦକ୍ଷ ବ୍ରହ୍ମାଙ୍କର 60ଟା କନ୍ୟା।
କହିଲି।
60ଟା ଝିଅର ନାମ କହିପାରିବେ?
କହିପାରିବି।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁକି ପ୍ରଦାନ କରିଛନ୍ତି?
ହଁ।
ଜ୍ୱାଇଁମାନଙ୍କର ମଧ୍ୟ ତମେ ଯଦି ନାମଗ୍ରାମ କହିପାରିବ, ତାହେଲେ ଅର୍ଜୁନ ବୀର ନିଶ୍ଚୟ ତମକୁ ବିବାହ କରିପାରିବେ।
କହିପାରିବି। ଗ୍ରହଣ କରିବେ ତ?
ହଁ।
ଅର୍ଜୁନ ଯଦି ମତେ ବିବାହ କରିବେନି, ବିବାହ କରିବା କିଏ?
ତା ବୋପା ରଖିବ, ସେ ରଖିବନି।
କଣ? ତାଙ୍କ ଆମର ଶ୍ୱଶୁର ହେବେ ନା।
ଆଉ ସେ କଥା ପଛେ ବୁଝିବା ବା।
ପଛେ ବୁଝିବା।
ତମେ ପ୍ରଥମରେ କହିବାକୁ ପଡିବ ନା ଆଉ।
କହିବି ନା?
ହଁ।
ଛାଡ଼ିଗଲେ ହଉ ତ କହିକି ଯିବି।
ହଁ, ଆଚ୍ଛା, ଦେଖିବା ଆମର ଏ ସାନ ପିଲାଟାକୁ ଟିକେ ପଚାରିବା। ତା ଝିଅର ନାମ କହିବେ?
ଏଇ କଣ କହିବ? ଏଡ଼ିକିଟି ହେଇଛି, ଠକିଲେ ଛଞ୍ଚିଆରେ ଯାଉନି, ଏଇ କହିବେ ନା କହିବ।
ଆରେ ଲକ୍ଷ୍ୟ ଦେ ମା।
ଖାଇବାରେ ଜାଣିନି, ସମସ୍ତେ ଅଧିକ ଭାତିଆ ଖାଉଛି, ଖାଇବାରେ ଯାଉନି।
ଏଇ ଆଚ୍ଛା, 60ଟା ଝିଅର ନାମ ତମେ କହିପାରିବ କି? କହିପାରିବ?
ହଁ।
ହଁ କରୁଛି।
ପଇସା ନେବରେ।
ପଇସା ଲୋଭରେ।
ତମେ ଯଦି କହିବ 50 ଟଙ୍କା ମୁଁ ମାଗି ଆଣିଥିଲି, ତମକୁ ଦେଇଦେବି, ମାତ୍ର କହିବାର ଅଛି।
ହଁ।
ହଁ, ଠିକ ଅଛି। କାହିଁ ଦେଖିବା, କାହିଁ ବଡ଼ ଝାଡ଼ୁ କହିକି ଆଣିଲ?
ଉମା।
ବଡ଼ ଝିଅ ହଉଛି ଉମା।
ହେମା।
ତା ତଳ ଝିଅ ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରବତୀ।
ନୀରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ସ୍ୱାଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ବିଜା।
ବୀଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରେଦ୍ରା।
ଆରେଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବା ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼ା।
ପୂର୍ବାଷାଢ଼ା।
ଉତ୍ତରାଷାଢ଼ା।
ଉତ୍ତରାଷାଢ଼ା।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ଭାଦ୍ରବ।
ପୂର୍ବାଭାଦ୍ରବ।
ଉତ୍ତରାଭାଦ୍ରବ।
ଉତ୍ତରାଭାଦ୍ରବ।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳନଳ।
ରୂପେଶୀ।
ରୂପେଶୀ।
ଧନ୍ଦଜା।
ଧନ୍ଦଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍କତଳା।
ଶଙ୍କତଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ରାଇଟ୍। ଏ ଆଚ୍ଛା, 60ଟା ଝିଅକୁ କେତେ ଜ୍ୱାଇଁକି ପ୍ରଦାନ କରିଛନ୍ତି? ଜ୍ୱାଇଁ ମାନଙ୍କର ନାମ କହିବ, ଅର୍ଜୁନ ତମକୁ ବିବାହ କରିବ। କାହିଁ କହିଲ? ହଁ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମଙ୍କୁ ପ୍ରଦାନ କଲେ ସେ ଦଶ ଦୁହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିଭା ହୋଇଲେ ଶଶୀ, ହେ 27 କନ୍ୟା ବିଭା ହୋଇଲେ ଶଶୀ, ହେ 27 କନ୍ୟା। ଉମା କନ୍ୟା ବିଭା ହେଲେ ତହୁଁ କାଶୀ ବାସୀ, ହେ 27 କନ୍ୟା ବିଭା ହୋଇଲେ ଶଶୀ, ହେ 27 କନ୍ୟା।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ।
ହଁ। ହଁ ହଁ।
କଶ୍ୟପ ମହାମୁନିକି 13 ଗୋଟି କନ୍ୟା ପ୍ରଦାନ କରିଛନ୍ତି।
ହଁ ହଁ।
13 10 ହଉଛି 23। ବନ୍ଦେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା।
ହଁ ହଁ।
ଭଗବାନ ଶଙ୍କର ବିବାହ କରିଲେ ଉମା କନ୍ୟାକୁ।
ଉମା କନ୍ୟା।
ଚାରିଟା ଜ୍ୱାଇଁକୁ 51 କନ୍ୟା ହେଇଗଲା ମା।
ହଁ ହଁ।
ଆଉ ରହିଲା ମା କନ୍ୟା 9 ଗୋଟି କନ୍ୟା। ଏ 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଥିଲେ?
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନୀରବତୀ, କୁବେର ଦେବତା ବିଭା ହେଲେ ହାରବତୀ, ହେ ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନୀରବତୀ।
ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଥିଲେ ହାରବତୀ କନ୍ୟା।
ହଁ ହଁ ହାରବତୀ କନ୍ୟା।
51 3 54 କନ୍ୟା ହେଇଗଲେ। ସ୍ୱାହା ସଦାବେନି ହେଲେ ଅଗ୍ନିଙ୍କର ପ୍ରିୟା।
ହଁ, ହଁ।
ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କରିଛନ୍ତି।
ହଁ ହଁ
ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତା ବିବାହିଥିଲେ ମା ଛାୟା କନ୍ୟାକୁ।
ଛାୟା କନ୍ୟା।
ଏଇଭଳି 57 କନ୍ୟା ହେଇଗଲା। ଆଉ ରହିଲା ତିନି ଗୋଟି କନ୍ୟା। ଏ ତିନି ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କରିଥିଲେ ମା?
ବିଶ୍ୱଦେବଙ୍କୁ ପଲଙ୍ଗ କନ୍ୟା ସମସ୍ତେ।